ରିଟର୍ନ ଆସୁ।
ପୁରା ଚିରିଗଲାଣି ଲୋ, ତୁ କିଣିକି ରଖିଦେଲୁ ଟ୍ରଙ୍କରେ।
ଗଲା ବେଳକୁ ନେଇ।
ସାଙ୍ଗେ ସାଙ୍ଗେ କିଣା ହେଇଥିଲା।
ହଁ।
ଇଏ ନେଳି ଦିଟା ତ କିଣା ହେଇଥିଲା।
ହଁ, ସାଙ୍ଗେ ସାଙ୍ଗେ।
ନା ନା, ବୋଉ ସେ ଥିଲା।
ଥୁଆ ହେଇଥିଲା, ସେଇ ଗୋଟାକ ମୁଁ ନେଇନି।
ହଁ, ମୁଁ ତାକୁ ପଛରେ କିଣିଥିଲି, ଭାଉଜ କିଣିଥିଲା ଗୋଟେ, ମୁଁ କିଣିଥିଲି ଗୋଟେ ସେଇ ଇଏ ସବୁ।
ଦିହ ଠଉଁ।
ହଁ, ତା ଚିରି ଯାଇଛି ତ ନବୁ ଆଉ ଏତେ କଥାରେ କଣ ଅଛି?
ସେ ବଡ଼ ସବୁ ନେଇଯାଉନୁ, ସେ ଯୋଉ ବୁଣା ଚଉକ ଇଏ ଗୁଡ଼ା କାଇଁ ନବ, ଛିଡ଼ିଯିବ 2 ଦିନରେ।
ସେ ଗଦିରେ ମାଟି ହେଇକି ଜରି।
ପଇଲା ଭଳିଆ ସିନା ପଇଲା ହୁଅନ୍ତା, ଦୁମ୍ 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 ଏମିତି ସବୁ।
ହଁ, ଏଇନେ କେହି ସେ ଘରେ ପଶୁନାହାନ୍ତି କେହି ଗଲା ତାପରେ କେହି ଯିବେନି।
5 ମିନିଟ୍ ରଖିଦବ।
ଦର୍ପଣ କଣ ହେଲା ବା, ଦିଟା ଆଉ ଗୋଟେ ନାହିଁ।
ତୁ ଜାଣିଥିବୁ ତୋ ଦର୍ପଣ, ତୁ କଣ କରୁଛୁ ନା ଆମେ କଣ ଛୋଟ ଦର୍ପଣ ଆଣୁଛୁ, ତୁ ବଡଟା।
ଛୋଟ ପରେ କଣ ହେଲା?
ସିଏ ହେଲା କଣ ତାର କଣ ଝାଡା ହଉନି ଦିନକୁ 4-5 ଥର ହଉଛି। ଆଇଥିଲା ଝାଡା ବସିବାକୁ, ସେଇଠୁ ବାପା କହିଲେ ଆଉ ସେ କଣ ଘରେ ଖାଉନି, ତାକୁ ଡାକୁନ ଖାଇବାକୁ। ମୋ ବାପା କହିଲେ। ସେଇଠୁ ବୋଉ କହିଲା ଆଉ ବସୁନ, ଛତୁଆ ଗୋଳିଦେବି ଖାଇବ। ନା ନା, ମୁଁ ଖାଇବିନି, ଝାଡା ଗଲା, ଝାଡା ବସିବାକୁ ଯାଇଥିଲି। ମୁଁ କହିଲି ଆସୁନ ଖାଇବ। ନା ମୁଁ ଉପମା ଖାଇଛି। କହିଲି କଣ ହେଲା? କହିଲା ଦଉନ ଖାଇବାକୁ। ସେଇଠୁ ଛତୁଆ ଗୋଳା ହେଲା, ଲଙ୍କା ଚକଟା ହେଲା, କମଳା ହେଲା, ଆଳୁ ହେଲା।
ବହେ ଗୁଆ କଣ ଗୁଣ୍ଡ ହବା।
ସିଏ ତ ଆଇଥିଲା ଝାଡ଼ା ବସିବାକୁ, ଖାଇ ବୋଉ ଡାକିଲାରୁ ଖାଇଲା, ଆଉ। ହଁ। ପୁଅକୁ ଦେଲ। କହିଲା ବା କଣ ଦୋକାନକୁ ଯାଇଛନ୍ତି। ସିଏ କଣ ଦୋକାନ
ଆ ବୋଉଲୋ ଏ
କିଏ ବଡ଼ ବାବାଜି? ବଡ଼ ବାବା ଦେବେ।
କଣ କହିଲ? ଦୁର୍ଗା ଯେ ନା ନାହାନ୍ତି? ନାହାନ୍ତି, ଯାଇଛନ୍ତି କାମକୁ।
ହ୍ୟାଲୋ।
ମୋଟୁ ଆମ ଦୁର୍ଗା ଜେଜେର ପାନ, ଆମ ପାନ ନେ।
ଥୁଅ, ଥୁଅ, ଥୁଅ।
ପଡ଼ିଯିବ, ପଡ଼ିଯିବ।
ବୋଉ, ଖଟା ତମେ ଖାଇବ?
धीरे धीरे से हो नया दिल बांधी से सादी।
ତମ ସାଙ୍ଗରେ ସାଙ୍ଗ ହେଇକି ସବୁ ଆଡ଼ିକି ବାପା।
ହଇ, କଣ?
ଦିହ ଭଲ ହେଇଗଲା ମିଟୁ? ଏ ମିଟୁ, ମିଟୁ, ହେ ମିଟୁ, ଏ କଣ ଶୁଭୁନି କିରେ? ଆଇଲୁ, ଆଇଲୁ, ଅନେଇଲୁ, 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 ଦେଖେଇ ତୋ ବେକ ଦେଖେଇ। ମୁଁ ଯାଉଛି ତାହେଲେ, ଥା ଥା, ଶୁଣୁନୁ ମୋ କଥା ଆଉ, ଥା। ୟାକୁ ଏ ଗଛ କୋଉଠି ପକେଇଲେ ହେଇଯିବ? ଏଇଠି ପକେଇଲେ ହବ। ଦେଖିବା, ଯଦି ଗଛ ହେଇଯିବ ତ ହେଇଯିବ, ଭଲ କଥା। ଏ ପାଠ ଚରଣୀ, ଟ୍ୟୁସନ କଥା କହିଲା କଣ ବିଲକୁ ଦୌଡୁଛୁ? ଆଁ ହଁ, ପାଠ ପଢିବ ବୋଲିକା ଚୋରଣୀ ମୁନି ଲୁଚିକି ପଳେଇ ଯାଉଛି। କେତେଟା ବାଜିଲେଣି କହିଲୁ? 7ଟା ବାଜିଲେଣି ତ। କେତେବେଳକୁ ଯିବୁ?
ଆଉ କଣ ଯିବ?
ନା, ଆଉ କାହିଁ ଯିବ? ଘଣ୍ଟା ବେଳ ଗଡ଼ିଗଲେ ତା ପିଲାଙ୍କ ପାଠ ପଢା ବନ୍ଦ ଆଉ।
ମୁଁ ପରା ଆଇଥିଲି ଯେ ସିମ୍ପା ନଥିଲା।
ହେଇ, ଟ୍ୟୁସନ କେତେବେଳକୁ ଯିବୁ?
ଯାହାର ଦେଇଛନ୍ତି। ନା, ଯିବନି ଆଜି ପରା, କାଲିଠୁ ଯିବ କଥା।
ଆଁ, ଟ୍ୟୁସନ କେତେବେଳକୁ ଯିବୁ?
ଯା ଦେଇଛି।
ଚାଲେ। ବାଟ ଭାଇ ଭଳିଆ ପୁରା ଗବଗାଣ୍ଡୁ ହେଇଗଲା।
ମୋ ପାଖକୁ କାହିଁ ଯାଉଛୁ ତୁ? ତୋର ଦୂରରେ।
ଅଗି ଜଳା ପୁଣ୍ୟ, ଅଗି ଜଳା ପୁଣ୍ୟ ନି।
ଦେଖରେ, ତୋ ସାଙ୍ଗର ସ୍ତ୍ରୀ ଉଠିଗଲା, ଉଠିଗଲା ଆଉ।
ଦେଖ ଦେ, ଆସ ଆସ ରେ, କିଏ ନିଆଁ ଜାଳିବ?
ସତ କଥା, ପ୍ରବଳ ଜୋରେ ମାନେ ନିଆଁ।
ଏଇପଟେ ବାଡ଼ଟା ସେଇଠି ଦେଇଦେଲେ ହବ ପରା, ସେଇଟିକ ଏଇନେ।
ସେ ବାଡ଼ ପରା ମୁଜା ହବ, ବୋଉ ଆଣିଛି, ତାକୁ ବାନ୍ଧିବେ।
ସେଇଟିକ ଏଇନେ ବାନ୍ଧିଦେଲେ ରହିଯିବ। ଏଥର କଣ ମଞ୍ଜି ବୁଣା ହେଇଛି ଧନିଆ ତାର
ପାଣି ଗୋଟେ ବାଲ୍ଟି ଛିଞ୍ଚିଦେଲେ।
ତୁମର
ସେପଟକୁ ଇଏ ହେଲେ ପୋତିଆ।
ଆଉ ମାଉସୀ ଘର ବା ଅଛି କୋଉଠି, ଆଉ ଦିଟା ଗୀତ ଆଣିବ ଏପଟକୁ ଲଗେଇବାକୁ।
ହୁଁ। ଖାଲି ପାଦରେ କଣ ଅଛୁ? ହଁ।
ଫୁଲ ଗଛ ଲଗେଇଛି।
ହଁ।
ଆମ ପିଇସା ଆଇଲା ଏଥର, ଫଟୋ ଉଠେଇବେ ତ।
ମାଟି ଦିହରେ ଠିଆ ହବ।
ମାଟି ଦିହରେ ଠିଆ ହବ, ଆକାଶରୁ ଫଟୋ ଉଠେଇବୁ।
ଠିଆ ହବ।
ତମେ ଠିଆ ହବନି?
ଇଏ ପାରିଜାତ।
ହଁ, ନିଜେ।
ନିଜେ କଣ?
ବେଶୀ କଥା ହଉଛି।
ତୁ ବେଶୀ କଥା କହୁଛୁ ମଝି ସାହିରୁ ଆସିକି।
ବୁଢୀ ଲୋକ ବେଶୀ କଥା ହଉଛି।
ବୁଢୀ ଲୋକ, ତୁ ତ ଭାରି ଟୋକିଟା। ତ କାଲି ନୁହଁ କହୁଛୁ, ଆମ ଦୁଆରକୁ କାହିଁକି ଆଇଛ, ଆମ ଦୁଆର କାହିଁକି ତମ ଧାନ ଗଦି ଆଣିଛି।
ନା, ସେ କଥା ହଉନି।
ଆଉ?
ମୁଁ କହିଲି ଜେଜ ମାନମ ଖାଲି ମୋ ଗୋଡ଼ ଫିଲି ନେଇ ଯାଉଛି।
ଇଏ ନୁହଁ, ଧାନ ମଝିରେ ମୁଁ ଏଇଠୁ ଏମିତି ଧାନ ତୋଳୁଛି, ଇଏ ଏଇଠି ଠିଆ ହେଇଛି। ମୁଁ ଏମିତି ଧାନ ଭିଡ଼ିକି ଆଣିଲା ବେଳକୁ ତା ଗୋଡ଼ ଖସି ଯାଉଛି। କହୁଛି, ଜେଜ ଦେଖିଲ, ମାନବ ଆମ ଗୋଡ଼କୁ ଭିଡ଼ିକି ନେଇ ଯାଉଛି।
ଆମ ବାଛୁରୀ ବାସୁତାଲେ ପୁଣି ଗଟରେ ଗୋଲଟାକୁ ହାତରେ ଲଗେଇ ଯାଇଥିଲା, ପୁଣି ଭିଲେଇ ଯାଇଥିଲା ଗୋଟେ।
ମୁଁ କହିଲି, ସାଲିନୀ ପାଠ ପଢିବାକୁ ଯାଉନୁ?
ହେଇଥିଲା।
ନା, ତୁ ଯାଉନୁ ପାଠ ପଢିବାକୁ?
ମୁଁ ଏପଟୁ ହେଇଥିଲି, ଏଇଠି ଭିଲେଇ ହେଇଗଲା ଗୋଡ଼କୁ।
ମାନବାର ତୋର ଜମା ପଡ଼ିବନି ନା?
ସେଟା ବୁଢୀ ଲୋକ ହେଇଗଲେ ପାଠ ପଢିବ।
ସେ ବୁଢ଼ୀ ଲୋକ ହେଇଗଲେ ସେ କେମିତି ପାଠ ପଢ଼ିବ?
ତୁ ମତେ କାଲି କଣ କହିଲୁ? ମୁଁ ସାଲିନୀ
ତୁ ଝିଅଟା ଅଛୁ ଟି, ତୁ ପାଠ ପଢ଼ିଲେ ସିନା ତାକୁ ପାଠ ପଢ଼େଇବୁ ତାଙ୍କୁ ସବୁ।
ନା, ତୁ ଯାଉନୁ ଆରି ପଢିବାକୁ, ବେଶୀ କଥା କହୁଛୁ, ତୁ ଯାଉନୁ ଆରି ପଢିବାକୁ।
ସେଟା କ'ଣଟେ? ଡୋଜର କ'ଣ ହବ? ମାଟି ତୋଡ଼ା ହବ। କିଏ ତାଡ଼ିବ?
ଆଣିଥିଲା ଜୁଜିଆ।
କିଏ ତାକୁ କିଏ ଚଲେଇବ? ଡୋଜର କିଏ ଚଲେଇବ?
ଅଜା କାଲି ସିଙ୍ଗଡ଼ା ଆଣିଥିଲା ମତେ, କଣ ହେଇକିରି ଗଲୁ ଆଇଲୁ ଲୋ?